ଆରେ ଆରେ ଆରେ, ଏ କୁକୁର ର, ଖାଲି ତ ଚାହା ଚାହା ହେଇକି ଶୋଇଦେଲେ।
ए गरम समोसा वेनिला भाई, 10 रुपया।
ଶୁଖୁଆ, ଖଟା, ଆମ୍ବୁଲ, ସାହାଯ୍ୟ କରେ। ସୋ ଗାଇସ୍, ନମସ୍କାର। ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୁଁ ଦେବେନ୍ଦ୍ର ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ। ସୋ ଗାଇସ୍, ଆଜି ଆମେ ବାଙ୍ଗାଲୋରକୁ ଯାଉଛୁ। ତ 2 ମାସ ପାଖାପାଖି ଘରେ ରହିଲୁ। ଆଜି ବହୁତ ମନ ଦୁଃଖ ଆମର, ଘରେ ବି ବୋଉର ସମସ୍ତଙ୍କର ମନ ଦୁଃଖ, କାନ୍ଦିବେ ଗଲାବେଳକୁ ବ୍ଲଗରେ। ମୁଁ ସେଟା ସୁଟିଂଟା କରିବିନି, ଯଦି କରିବି ଦେଖିବା, ଟିକେ ପକେଇଦେବା କୋଉଠି। ଆଉ ତ ଫାଇନାଲି ଆମର ପ୍ୟାକିଂ ଚାଲିଛି ଆଉ ମୋର କାମ ସରିନି, ରିପୋର୍ଟ ପଠେଇବି। ତ ଆମେ ଫାଇନାଲି ଆଜି ବାହାରୁଛୁ ବାଙ୍ଗାଲୋର ଯିବୁ ଟ୍ରେନରେ, ରାତି 3ଟାରେ ଟ୍ରେନ୍ ଅଛି। ତ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ, ବ୍ଲଗଟିକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଏମିତିକା ଭଲ ପାଇବା ଦିଅନ୍ତୁ। ନାଇଁ, ସେ ଆକାଉଣ୍ଟିଂର ଏସ୍ଏପିଟା ଆଉ ତଳେ ଗୋଟେ ଯୋଉ ମୋଟା ବହି ଅଛି, ଏସ୍ଏପିଟା ନିଅ। ଆଉ ଏଇଟା ସେ ନେଇ ହବନି, ରଖିଦିଅ। ତଳେ ଲାଷ୍ଟ ଗୋଟେ ଦେଖ, ଆମର ଅଛି ଡବଲ ଏଣ୍ଟ୍ରି ବୁକ୍ କିପିଂ ଗୋଟେ ଥିବ। ଡବଲ ଏଣ୍ଟ୍ରି ବୁକ୍ କିପିଂ ରାଜୁଆଦ ନେଇଛି। ରୁ ମୁଁ ତାଥରେ ଆଣେ। ସୋ ଗାଇସ୍, ଦେଖିପାରୁଥିବେ ଅଲରେଡି ଆମର ଏଇଠି ଦିଟା ଲଗେଜ ପ୍ୟାକିଂ ହେଇଛି ଆଉ ଆରପଟେ ଆମ ରୋଷେଇ ଘରେ ଆଉ ଗୋଟେ ଲଗେଜ ଅଛି, ଯୋଉଥିରେ କି ଖାଲି ପରିବା ପତ୍ର, ବଢି, ଶୁଖୁଆ, ଖଟା, ଆମ୍ବୁଲ, ଓଲକୋବି, ମାନେ ବହୁତ ବଢିଆ ବଢିଆ ଆଇଟମ ନେଇଛି। ଟିକେ ଗଲେ ଖାଇବା ମିଳିବନି ନା ଗାଁ ଗାଁ ଗାଇସ୍। ତ ବହୁତ ଖୁସି ଲାଗୁଥିଲା, 2 ମାସ ହେଲା ଥିଲୁ। ଫାଇନାଲି ଆଜି ଆମେ ଯାଉଛୁ। ତ ମନ ଟିକେ ଦୁଃଖ ଅଛି, ଘର ଛାଡ଼ି ଯାଉଛୁ ବାହାରକୁ ଲକଡାଉନ ଟାଇମରେ। କ'ଣ କରିବା, ଯିବାକୁ ତ ପଡ଼ିବ। ଓ ମାଇ ଗଡ୍, ଫାଇନାଲି ତିନିଟା ଲାପଟପ୍ ପୁରା, ମାନେ ଗୋଟିଏ ବ୍ୟାଗରେ ତିନିଟା ଲାପଟପ୍ ପୁରା ଯିବ। 1, 2, 3, ରାଇଟ୍। ଆଉ କ'ଣ ରହିଲା? ଆଉ କ'ଣ ରହିଲା? ସବୁ ତ ଯିବ। ମାଉସ୍, ଖାତା।
ଚିନି ମୁଗ ଦିଆ କଳସ ବିରାଡ଼ି ଖାଇଦେବ।
ଫାଇନାଲି ଗାଡ଼ି ଆସି ସାରିଲାଣି। ଗାଡ଼ିରେ ଆମର ଲଗେଜ ସବୁ ଲୋଡ ହଉଛି। ତ ବହୁତ ସାରା ଲଗେଜ ଅଛି, ପରିବା ପତ୍ର ନେଇକି ଯିବାକୁ ପଡୁଛି। ତ ବର୍ତ୍ତମାନ ମୁଁ ରେଡି। ପାଖରେ ଆମର ଜନ୍ଦିଦି ଅଛି, ରାଜୁ ଛାଡ଼ିବାକୁ ଆସିଛି। ଚାଲନ୍ତୁ ଗାଡ଼ି ପାଖକୁ ଯିବା। ଗାଡ଼ି ପାଖରେ ପ୍ରାୟ ଅନ୍ଧାର ରହିବ, ଲାଇଟ୍ ସର୍ଟ। ଷ୍ଟେସନ ପହଞ୍ଚିଲେ ଭିଡ଼ିଓ କରିବା। ଆଉ ଏଇଠି ଆମର ଗାଡ଼ି ଆସିକି ଠିଆ ହେଇଛି। ବାବାଜୀ ବର୍ତ୍ତମାନ ଲୋଡ କରୁଛି। ନା, ଆମର ଏତିକି, ଆହୁରି ତାଙ୍କର ଥିବ ସବୁ। ଲୋଡ ହେଲାଣି ସବୁ। ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚିଲେ ନା। ତ ସବୁଠୁ ବଡ଼ କଷ୍ଟ ହବ ଆମର ଯୋଉ ଗୋଟେ ବଡ଼ ବ୍ୟାଗ ଅଛି ଦେଖିବେ, ବ୍ଲୁ କଲର। ଆରେ କୁକୁର ଆସିଲା, ମୁତି ପକେଇବ ପୁଣି। ଆରେ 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 ଆରେ, ଏ କୁକୁର ର, କୁକୁର ଆସିବ ନା ସିଧା ଶୁଙ୍ଘି ଶୁଙ୍ଘି ମୁତି ଦବ। ତ ଏତେ ବି ଘଟିଆ ଷ୍ଟେସନ ନୁହେଁ ଆମର ଭଦ୍ରକ ଷ୍ଟେସନ, ବହୁତ ବଢିଆ ଷ୍ଟେସନଟା। ଏଇଠି ଆମର ସବୁ ଲଗେଜ ଅଛି। ତ ଆରେ ସେ କୁକୁରକୁ ଗୁଡ଼ାଅ, ତମ ପାଖରେ ବସିଲାଣି, ଗୁଡ଼ାଅ ତାକୁ। ଏଇଠି ଆମର ସବୁ ଯାକ ଲଗେଜ ଅଛି। ସବୁଠାରୁ ବେଶୀ ଏଇଥିରେ ଅଛି, ମାନେ ପ୍ରେସର କୁକର, ଅରୁଆ ଚାଉଳ ଆଉ ଗୋଟେ ହାଣ୍ଡି ଆଉ ଉଲୁକ ବି ଭର୍ତ୍ତି ହେଇଛି ୟା ଭିତରେ। ଆଉ ସବୁ ଖଟା ଅଛି। ମାନେ ବହୁତ ସାରା ଲଗେଜ, ମାତ୍ର ଆଦମି 5 ଜଣ। ଏଠି ଆମର ଏଇ ପିଲାଟା କି ମୁଁ ଚିହ୍ନି ପାରୁନି ଆଜି। କିଏ ଦେଖିବା? ଆରେ ତମେ କି? ପୁରା ଖାଲି ଅଛି ନା, କରୋନା ଟାଇମ ଆଉ ଷ୍ଟେସନ ପୁରା ଖାଲି, ରାତି 1। ଗାଇଜ, ଗୁଡ ମର୍ଣ୍ଣିଂ। ସକାଳୁ ହେଇଗଲା, ଖାଲି ତ ଚାହା ଚାହା ହେଇକି ଶୋଇଦେଲେ।
ए गरम समोसा।
ଗରମ ସମୋସା ଚା ବାଲା ଆମକୁ ଶୋଇଦେଲେନି। ବର୍ତ୍ତମାନ ମର୍ଣ୍ଣିଂ ଭ୍ୟୁଟା ଦେଖ ଟ୍ରେନରେ। ଆଉ ବହୁତ ଲାଇକ୍ ରାତି ହେଇଥିଲା ତ ଅନ୍ଧାର ଥିଲା, ସେଇଥିପାଇଁ କଲିନି। ବହୁତ ବଢିଆ ଭ୍ୟୁ ଅଛି ସକାଳେ।
ଏଇଟା ପୁରା ଚିଲିକାଟା, ଚିଲିକା ଲେକ୍। ତ ଏଇଟା ହଉଛି ଆମର ଚିଲିକା ଲେକ୍, ବାଲୁଗାଁ ପରେ ପରେ ପଡେ। ଏଇଟା ସବୁ ମାଛ ଚାଷ ହେଇଛି ନା, ଏମିତି ସବୁ କରାହେଇନି ଯୋଉ ପୁରା କୁହୁଡି ହେଇଛି। ଆଉ ବିଶାଖାପାଟଣାରେ ବର୍ତ୍ତମାନ ଆମର ଲଞ୍ଚ ଟାଇମଟା। କେତେ ଟଙ୍କା ହେଲା?
100।
ହଁ, ଚାଲ ଚାଲ ଚାଲ, ଟାଇମ୍ ହେଲା। ହଁ। ବର୍ତ୍ତମାନ ଲଞ୍ଚ ଆମର ଆସିଗଲା, ଦେଖିପାରୁଥିବେ। ଦିଟା ଏଗ ବିରିୟାନୀ ଅଛି ଆଉ ଦିଟା ଅଣ୍ଡା କରି ଗୋଟେ ଭେଜ ମିଲ୍ ଅଛି। ତ ଲଞ୍ଚଟା ବର୍ତ୍ତମାନ ଯାଇ ଖାଇବା। ଭାଉଜର ଇଟଲି ବଡ଼ା, ଏପଟେ ଆମର ଭେଜ, ଆମ ଦି ଜଣଙ୍କର ଏଗ ବିରିୟାନୀ ଆଉ ଗୋଟେ ଏକ୍ସଟ୍ରା ଆଣିଛୁ ଦବେଇବା ପାଇଁ। ବଢ଼ିଆ ଲାଗେ ରାଇସଟା ନା? କେମିତି ଲାଗୁଛି? ଭଲ ଲାଗୁଛି। ଟ୍ରେନରେ ଆସିଲି କେବଳ ଖାଇବା ପାଇଁ, ବଢ଼ିଆ ଲାଗେ
वेनिला वेनिला।
ରାଇସଟା।
10 रुपया, 10 रुपया भाई, 10 रुपया, 10 रुपया। वेनिला वेनिला भाई, 10 रुपया।
ପୁରା ସାଇଲେଣ୍ଟ। ଆବଲା ପଲେଇ ପୁଅ।
ସେ ଯେତେ ଭଲ ବି ସେତେ ଖରାପ ବି। ଯେତେବେଳେ ବିଗିଡ଼ିଯିବ ତ ବିଗିଡ଼ିଯିବ, ନହେଲେ ସବୁ
ଓଇ। ସୋ ଗାଇଜ, ବର୍ତ୍ତମାନ ସମୟ 8ଟା ଆଉ ଆମେ ଡିନର ପାଇଁ ବିଜୟୱାଡ଼ାରୁ ଆଣିଥିଲୁ ବିରିୟାନୀ। ଦେଖିପାରୁଥିବେ, ମସ୍ତ ବିରିୟାନୀଟେ ଦେଇଛି, ପୁରା ଗୋଟେ ବଢ଼ିଆ ଲାଙ୍ଘା ପିସ୍ଟେ ଦେଇଛି ଏପଟେ ଦି ଜଣଙ୍କର ଆଉ ସେପଟେ ନମ୍ରତା ପାଇଁ। ତ ବଢ଼ିଆ ପିସ୍ଟେ ଦେଇଛି। ତ ଡିନର ଟିକେ କରିଦେବା। ସକାଳେ 6ଟାରେ ଆମେ ନାମ୍ବି ଯାବେ, 6ଟାରେ ଓହ୍ଲେଇ ପଡ଼ିବ ନାଇଁ? 6ଟାରେ ଓହ୍ଲେଇ ପଡ଼ିବା। ତ ବର୍ତ୍ତମାନ ଖାଇଦେଇ ଶୋଇପଡ଼ିବା ରାତିରେ। ତ ଦେଖା ହବ କାଲି ସକାଳେ। So hi guys, good morning. ସକାଳ 6:30 ବର୍ତ୍ତମାନ। ଆମେ ଯାଇକି ବର୍ତ୍ତମାନ ପହଞ୍ଚିବୁ ବାନାସବାଡ଼ିରେ, ପାଖାପାଖି ପହଞ୍ଚି ଗଲୁଣି। ପହଞ୍ଚିବା। ତ ଆମର ଲଗେଜ ବର୍ତ୍ତମାନ ଏଇଠି ସବୁ ଅଛି, ତ ବାହାରି ଯିବା ବର୍ତ୍ତମାନ। ଓକେ। ସୋ ଗାଇଜ, ବର୍ତ୍ତମାନ ସକାଳ ହେଇଯାଇଛି। ଆମେ ଏଠି ଛିଡ଼ା ହେଇକି ପାଖରେ ଦେଖୁଛୁ କ'ଣ ସିନେରୀ ଟିକେ ଖତରନାକ। ଆପଣମାନେ ଟ୍ରାଏ କରନ୍ତୁନି, ପାଖକୁ ଆସନ୍ତୁ, ସିଟ୍ରେ ବସନ୍ତୁ। କୋଉ ଷ୍ଟେସନ?
चाय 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 चाय।
या खुशी है तू। ସୋ ଗାଇଜ, ଫାଇନାଲି ଆସିକି ଘରେ ପହଞ୍ଚିଲୁ, ବାଙ୍ଗାଲୋର ବାଲା ଘରେ। ଦେଖିପାରୁଥିବେ, ପୁରା ଲଗେଜ ଟେକି ଟେକି ହାଲତ ଖରାପ। କିନ୍ତୁ ଗୋଟେ ଦୁଃଖର କାରଣ, ବହୁତ କଷ୍ଟରେ ଗୋଟେ ଛୋଟ ଗାର୍ଡେନଟେ କରିଥିଲି, ଯାହାର କି ଏସିକି ତେସି ହେଇଛି, ମାନେ ଅବସ୍ଥା ନାହିଁ। ଦେଖିପାରୁଥିବେ, ଦେଖେଇ ପାର, ମୋ ଗାର୍ଡେନଟା ନାହିଁ, ଅବସ୍ଥା ନାହିଁ। ହଁ, ମୋ ତୁଳସୀ ଗଛର ଆଉ ନାହିଁ, ପାଣି ଦିଆହେଇନି ବହୁତ ଦିନରୁ। କହିଥିଲି କରନ ଦେଇନି। ଗୋଲାପ ଗଛ ବାଙ୍କି ଯାଇଛି, ହେଲେ ଆଲୋଭେରାଟା ବଞ୍ଚିଛି, କିନ୍ତୁ ଏଇ ଗଛଟା ମରିଯାଇଛି। ଘର ପୁରା କେମିତି ପୁରା ଅଳିଆ ହେଇକି ପଡ଼ିଛି, ପୁରା ଅଳିଆ। ହଁ, ତ 10-15 ମିନିଟ୍ ଲାଗିବ ଆମକୁ ସଫା କରିବା ପାଇଁ। ଓକେ, ସେଇଠି ଆମର ସବୁ ଡମ୍ବଲ୍ସ ବାର୍ବଲ ଅଛି। ଗାଇଜ, ଆଶା କରୁଛି ବ୍ଲଗଟି ଭଲ ଲାଗିଥିବ ଆଉ ଆମର ଯାତ୍ରା ବି ଭଲ ଥିଲା। ଆସି ପହଞ୍ଚିଲୁ ଆରାମସେ। So thank you all for your lovely support, for your love. So see you in next vlog. Till that time, bye bye.